ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ମୋନ୍ଥା, ଭାଙ୍ଗିଦେବ ଚାଷୀଙ୍କ ମେରୁଦଣ୍ଡ। ଯଦିଓ ଏହା ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ନେଇ ପାଣିପାଗ ବିଭାଗ କହିଛି, ତଥାପି ଏହାର ଯଥେଷ୍ଟ ପ୍ରଭାବ ଗଜପତି ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ହେବାକୁ ଥିବା ପ୍ରବଳ ବର୍ଷାରେ ଧାନ, କପା, ମାଣ୍ଡିଆ ଭଳି ଫସଲ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ଉଜୁଡ଼ିବା ଚିନ୍ତାରେ ଅଛି। ଫସଲ ନଷ୍ଟ କରିଦେଇପାରେ ବାତ୍ୟା। ଚାଷୀମାନେ ଏବେ ତରବରିଆ ଭାବରେ କଞ୍ଚା ଧାନ କାଟିବା ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ପାହାଡ଼ିଆ ଅଞ୍ଚଳବାସୀ ଭୂସ୍ଖଳନକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।
ବହୁତ ଭୟଭୀତ ଅଛୁ, କାହିଁକି ନା ବହୁତ ବର୍ଷ ତଳୁ ଆମର ଗଜପତି ଡିଷ୍ଟ୍ରିକ୍ଟକୁ ଯେଉଁ ବାତ୍ୟା ଜାଗା ଆସୁଛି, ଆମେ ମାନେ ଦେଖିଛୁ ଆଖି ଆଗରେ। କେବେ ତ ଏମିତି ହେଉନଥିଲା। ହୁଡ଼ ହୁଡ଼ ଫନି ଏ ଜାଗା ଆସି ଆମ ଖାସ କରି ରାୟଗଡ଼ ବ୍ଲକର, ରାୟଗଡ଼ ଗଜପତିର ରାୟଗଡ଼ ବ୍ଲକକୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ମାଲବା ପଞ୍ଚାୟତର ପେକଡ଼ ଗ୍ରାମରେ ଏମିତି ବିଲ କାମକୁ ଯାଇଥିଲେ ବାପ ପୁଅ। ସେମାନେ ଏମିତି ଲ୍ୟାଣ୍ଡ ସ୍ଲାଇଡିଂ ହେବା ଯୋଗୁଁ ବାପା ପୁଅ ନିଖୋଜ ଅଛନ୍ତି, ଲାପାତା ଅଛନ୍ତି, ତାଙ୍କୁ ବି ପାଇନେ। ତେଣୁକରି ବହୁତ ଭୟଭୀତରେ ଅଛୁ ଆମେ ବର୍ତ୍ତମାନ ରାୟଗଡ଼ ବ୍ଲକର।
ଭୟଭୀତ ବୋଲେ ସାର୍, ସବୁବେଳେ ଆମର ଏଠି ବାତ୍ୟା ଆସିଲା ମିନ୍ସ ପାହାଡ଼ିଆ ଅଞ୍ଚଳ, ଭୟ ଲାଗୁଛି। ଆଉ ୟା ପୂର୍ବରୁ ମାସେ 2 ମାସ ତଳେ ଯେଉଁ ଆମର ଇଏ ଯେଉଁ ମାର୍ଲୁଆ ପଞ୍ଚାୟତ ପେକଟରେ ଯେଉଁ ବାତ୍ୟା ବର୍ଷା ହେଲା, ସେଠି ଦୁଇ ଭାଇ ବାପା ପୁଅ ନିଖୋଜ ଅଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ପତ୍ତା କିଛି ମିଳୁନି। ଆଉ ସେଇ ଭୟ ବି ଆମକୁ ରହିଯାଇଛି, କାଳେ ଆମର ପାହାଡ଼ିଆ ଅଞ୍ଚଳ, ଏଇ ଜାଗାରେ ବି କେତେବେଳେ ପାହାଡ଼ ଫାହାଡ଼ ଭୁଶୁଳିବ କରିବ ବୋଲିକି ଏ ଭୟ ବି ଆମକୁ ଅଛି।
ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଆନାଉନ୍ସମେଣ୍ଟ କରୁଛନ୍ତି, ଆମେ ଭୟଭୀତ ହେଇଯାଇଛୁ। କାଳେ ଯଦି ଗତ ବର୍ଷ ଗତ ବାତ୍ୟାରେ ସେମିତି ଗୋଟେ ଧାନ ବି ଅମଳ କରିପାରିଲୁନି। ସବୁ ଯାକ ଆମ ଗରିବ ପରିସ୍ଥିତି ଲୋକ ଗୁଡ଼ାକ ବାତ୍ୟା ପାଇଁ ବୋଲିକିରି ଡରିକିରି ଆସିଯିବ, କାଳେ ଆମର ନଷ୍ଟ ହେଇଯିବ, ବାତ୍ୟା ହେଇଗଲେ ଭୂମିରେ ଲାଗିଯିବ ଧାନ ଗୁଡ଼ାକ, ଗୋଟେ ଧାନ ବି ଆମେ ପାଇପାରିବୁନି। ସେଥିପାଇଁ ତରବରିଆ ହେଇକିରି ଆଗରୁ ଆମେ ଅମଳ କରି ଜାଗ୍ରତ କରି ଆମ ଧାନଟା ରଖୁଛୁ ପିଲା କୁଟୁମ୍ବ ପୋଷିବା ପାଇଁ। ଆମର ଧନ୍ଦା ତ ବର୍ଷ ସାରା କଷ୍ଟ ପଡ଼ିଛୁ। ସେଥିପାଇଁ ଆମେ ବାତ୍ୟାକୁ ଡରିକିରି ଆମେ ଅନ୍ୟ ଜାଗାକୁ ନେଇକି ରଖିକିରି ଜାଗ୍ରତ ରଖାରଖି।